डाल भाई।
एक चीज दिखाऊं भाई? ये जो बंदा धक्का मार रहा है ना आगे अर्टिगा वाले को,
राहुल, नया फोन ले लिया तूने?
अभी आके ना मर्सिडीज में बैठेगा।
अच्छा।
भाई, मर्सिडीज।
दिल बड़ा होना चाहिए बस लोगों का।
मैं क्या
यही कहना चाहता हूँ।
ଧନ ଥିଲେ ବି ମନରେ ନାହିଁ ଗର୍ବ। ସାହାଯ୍ୟ କରିବା ପାଇଁ ମର୍ସିଡିଜ୍ରୁ ଓହ୍ଲାଇ ଆସିଲେ।
डाल भाई।
एक चीज दिखाऊं भाई? ये जो बंदा धक्का मार रहा है ना आगे अर्टिगा वाले को,
राहुल, नया फोन ले लिया तूने?
अभी आके ना मर्सिडीज में बैठेगा।
अच्छा।
भाई, मर्सिडीज।
दिल बड़ा होना चाहिए बस लोगों का।
मैं क्या
यही कहना चाहता हूँ।
ସୋସିଆଲ ମିଡିଆରେ ସମ୍ପ୍ରତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଏକ ବିଳାସପୂର୍ଣ୍ଣ ମର୍ସିଡିଜ୍ କାରରେ ବସିଥିବା ଜଣେ ବ୍ୟକ୍ତିଙ୍କ ନମ୍ରତା ଏବଂ ମାନସିକତା ଲକ୍ଷ ଲକ୍ଷ ୟୁଜରଙ୍କ ହୃଦୟ କିଣିଛି। ଭାଇରାଲ ଭିଡିଓରେ ଦିଲ୍ଲୀ ନମ୍ବର ଥିବା ଏକ ମର୍ସିଡିଜ୍ ଟ୍ରାଫିକ୍ ଜାମ୍ରେ ଫସି ରହିଥିବାର ଦେଖାଯାଉଛି। ଠିକ୍ ସେହି ସମୟରେ ଏକ ଏର୍ଟିଗା କାର୍ ସାମ୍ନାରେ ଖରାପ ହୋଇଯାଇ ରାସ୍ତା ମଝିରେ ଅଟକି ଯାଉଛି। ଫଳରେ ଟ୍ରାଫିକ୍ ସମ୍ପୂର୍ଣ୍ଣ ଜାମ୍ ହୋଇଯିବାର ଦେଖିବାକୁ ମିଳୁଛି। ଏହି ସମୟରେ ମର୍ସିଡିଜ୍ରେ ଥିବା ବ୍ୟକ୍ତି ଜଣକ ବିନା ଦ୍ୱିଧାରେ ତାଙ୍କ ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଠିଆ ହୋଇଥିବା ଏର୍ଟିଗାକୁ ଧକ୍କା ଦେଇ ରାସ୍ତା ଜାମ୍ ହଟାଇବାରେ ସାହାଯ୍ୟ କରୁଛନ୍ତି। 78 ଲକ୍ଷ ଟଙ୍କାରୁ ଅଧିକ ମହଙ୍ଗା ଗାଡ଼ିରୁ ସାହାଯ୍ୟ ପାଇଁ ବ୍ୟକ୍ତି ଜଣକ ବାହାରି ଆସିଛନ୍ତି। ଏହି ଭିଡିଓ ଛୋଟ, କିନ୍ତୁ ବହୁତ ହୃଦୟସ୍ପର୍ଶୀ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ ବ୍ୟକ୍ତି ଜଣଙ୍କର ମାନସିକତାକୁ ବେଶ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।